ହାତରୁ ବି ଛଡ଼େଇ ଖାଇଦେବେ। ସାଙ୍ଗମାନେ, ଏଇଟା ଛୋଟ ଥିଲାବେଳେ ତା ମା ମରିଯାଇଛି। ତାପରେ ତା ସହିତ ଯେଉଁ ଛୋଟ ଛୋଟ ଛୁଆ ଥିଲେ, ସେଇଟା ବି ମରିଗଲେ। ତ ଏଇଟା ଗୋଟେ ହିଁ ଅଛି ଗୋଟେ ମାଇର। ଚାଲିବା ଏକ୍ସରସାଇଜ 6 ଦିନ ହେଲା କରିନି। ରୁମ୍ ଭିତରେ ରହି ରହି ବି ବିରକ୍ତ ଲାଗିଲାଣି। ହ୍ୱିଲ୍ ଚେୟାରରେ ବସିକି, ତାପରେ ବେଡ଼ରେ ଶୋଇ ଶୋଇ, ବାହାରେ ଚାଲିବା ପାଇଁ ନଗଲେ। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ଆଜି ବି ବର୍ଷା କମିବନି। ସକାଳୁ ରାତି ସାରା ବର୍ଷା, ତାପରେ ଏବେ ଯାଏଁ ବି ବର୍ଷା ହେଉଛି। 8:30 ହେଲାଣି, କିନ୍ତୁ କମିନି। ଆଜି ବି ଚାଲିବା ଏକ୍ସରସାଇଜ କରିହେବନି। ଏଇ ଯେଉଁ ରୁମ୍ ଭିତରେ ରହି ରହି ବୋର୍ ଲାଗିଲାଣି, କୁଆଡ଼େ ବି ଯାଇ ହେଉନି, କାଦୁଅ ହେଇଯାଇଛି। ବର୍ଷା ଅଧଘଣ୍ଟା ଏମିତି କମୁଛି, ପୁଣି ବର୍ଷା। ଦେଖନ୍ତୁ, ଏବେ ବି ବର୍ଷା ହେଉଛି। 8:30 ହେଲାଣି, କମିନି। ସେଇ ଯେଉଁ ଚାଲିବା ପାଖରେ ବି କାଦୁଅ ହେଇଯିବ। କମିଲେ ବି ଚାଲି ହେବନି ଏବେ। ସାଙ୍ଗମାନେ, ତ ଏକ୍ସରସାଇଜ ସାରିଲି, ବାହାରେ ଚାଲିବି ନାହିଁ। ବର୍ଷା ତ 6 ଦିନ ହେଲାଣି କଣ୍ଟିନ୍ୟୁ ହେଉଛି। ଅଧଘଣ୍ଟା ଘଣ୍ଟାଏ ଟିକେ କମୁଛି, ପୁଣି ବର୍ଷା ପଡ଼ୁଛି। ତ ଅଧଘଣ୍ଟା ଘଣ୍ଟାଟେ ହେଲେ ବାହାରେ ଚାଲିବା ପାଇଁ ଯିବି ଭାବୁଛି, କିନ୍ତୁ ସେଇ ଜାଗାରେ କାଦୁଅ ହେଉଛି। ତ ସେଇଟା ଶୁଖିବା ଯାଏଁ ୱେଟ୍ କରୁଛି, ପୁଣି ବର୍ଷା। ଚାଲିବା ଏକ୍ସରସାଇଜ କରି ହେଉନି। ଏଇଠି ବୁଟି ମହାରାଜ ଶୋଇଛନ୍ତି। ଆଜି ସ୍କୁଲ ନାହିଁ କି କାଲି ସ୍କୁଲ ନାହିଁ। ବୁଟି ସ୍କୁଲ ପୁରା ପାଠ ଛାଡ଼ି ଦେଇଛି। ତାର ବ୍ୟାଗ୍ ଯାକ ଏଇଠି ଅଛି। ନୂଆ ଖାତା ଯାକ କିଣିବା ପାଇଁ କହିଛି, କିନ୍ତୁ ସେ ଆଉ ପଢ଼ିବନି ପାଠ। ଏଇ ଯେଉଁ ଆମର କୁକୁଡ଼ା, ଏଇଟା ଯାକ କୁଆଡ଼େ ଯାଉନାହାନ୍ତି, ଘର ପାଖରେ ହିଁ ଥିବେ। କିନ୍ତୁ ଖାଇବା ଥିଲେ, ଖାଇବା ନଥିଲେ ବି ଏଇଠି ବସିକି ଥିବେ। ଘରେ ସମସ୍ତେ କାମ ଯାଇଥିଲେ, କାମରୁ ଯିଏ ଫାଷ୍ଟ ଘରକୁ ଆସିବ ତା ପିଚା ଛାଡ଼ିବେନି ଯେପର୍ଯ୍ୟନ୍ତ ଖାଇବା ଦିଆହେଇଛି। ଦେଖନ୍ତୁ, ହାତରୁ ବି ଛଡ଼େଇ ଖାଇଦେବେ। ତା ମା ପଳେଇ ଆସିଲା ଏବେ, ଆଉ ଗୋଟେ ଛୁଆ ଆସିନି। ତା ମାକୁ ଏଇ ସାଇଡ଼ରେ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, କୁକୁଡ଼ା ଯାକ ବାହାରେ ପଳେଇଛନ୍ତି। ଏବେ ଡାକିବି, ସବୁ କୁକୁଡ଼ା ପଳେଇ ଆସିବେ ଖାଇବା ପାଇଁ। ଆହ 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 ଆହ, ଗୋଟେ ପଳେଇ ଆସିଲେ ସମସ୍ତେ। ଦେଖନ୍ତୁ, ବାଡ଼ି ପଟେ ଯାଇଥିଲେ। ସେଇ ଯୋଉ କୁକୁଡ଼ା ଗୋଟେ ଆସିଛି, ତାକୁ ଡାକୁଥିଲି, ଏଇ କୁକୁଡ଼ା ମାନେ ପଳେଇ ଆସୁଛନ୍ତି। ତ ତାକୁ ଖାଇବା ଦିଆହେଇନି, ସେ ପୁରା ବର୍ଷାରେ ଓଦା ହେଇଗଲାଣି। ଏଇଟା ଯାକ ଖାଇବା ଦିଆହେଇଛି, ପୁଣି ଆସିଛନ୍ତି। ମା ଛୋଟବେଳେ ମରିଯାଇଥିଲା। ଆ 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 ଆ। ସାଙ୍ଗମାନେ, ଏଇଟା ଛୋଟ ଥିଲାବେଳେ ତା ମା ମରିଯାଇଛି। ତାପରେ ତା ସହିତ ଯେଉଁ ଛୋଟ ଛୋଟ ଛୁଆ ଥିଲେ, ସେଇଟା ବି ମରିଗଲେ। ତ ଏଇଟା ଗୋଟେ ହିଁ ଅଛି ଗୋଟେ ମାଇର। ଏବେ ତ ଏଇଟା ବହୁତ ବଡ଼ ହେଲାଣି। ଆଉ କଳା ମାଇ, ତାପରେ ସେ ଯେଉଁ ହ୍ୱାଇଟ୍ ମାଇ, କଳା ମାଇର ଛଅଟା ଛୁଆ, ଆଉ ଏବେ ହ୍ୱାଇଟ୍ ମାଇ 8ଟା ଛୁଆ ଫୁଟେଇଛି। ଆଉ ମରୁଡ଼ିରେ ବଡ଼ ବଡ଼ ମାଇ ଯାକ ମରିଗଲେ। ବାଟେ ଗୁଛ।
ତ ସାଙ୍ଗମାନେ, ବାହାରେ ତ ଚାଲିବା ପାଇଁ ହଉନି, କାଦୁଅ ହେଇଯାଇଛି, ଲାଇଟ୍ ବି ନାହିଁ। ଏବେ ଏ ଯେଉଁ ହ୍ୱିଲ୍ ଚେୟାରରେ ବସିକି ଛିଡ଼ା ହେବା ଏକ୍ସରସାଇଜ କରିବି। ବାହାରେ ତ ଚାଲିବା ଏକ୍ସରସାଇଜ 6 ଦିନ ହେଲା କରିନି। ରୁମ୍ ଭିତରେ ରହି ରହି ବି ବିରକ୍ତ ଲାଗିଲାଣି। ହ୍ୱିଲ୍ ଚେୟାରରେ ବସିକି, ତାପରେ ବେଡ଼ରେ ଶୋଇ ଶୋଇ ବାହାରେ ଚାଲିବା ପାଇଁ ନଗଲେ ଭଲ ଲାଗୁନି। ବାହାରେ ଚାଲିବା ଏକ୍ସରସାଇଜ 3ରୁ 4 ଘଣ୍ଟା କରୁଥିଲି ଦିନକୁ, ସେଇଟା ସବୁ ବନ୍ଦ ହେଇଯାଇଛି। ତ ଏଇ ଏକ୍ସରସାଇଜ 50 ଥର କାଉଣ୍ଟିଂ କରିକି ଉଠବସ ହେବି। ଲାଇଟ୍ ବି କାଟି ଦେଇଛି ଆଜି, ପବନ କରୁଛି ଜୋରସେ। ଅପ୍ ଡାଉନ୍ ହେଉଥିଲା, କେଉଁ ଜାଗାରେ ଗଛରେ ଲାଗିଯାଇଥିବ ତାର। ପୁଣି ଉଠିବି ଏବେ। ଲେଫ୍ଟ ଗୋଡ଼ ଟିକେ ବେଣ୍ଡ ରହୁଛି, ଏତେ ବି ଲେଫ୍ଟ ଗୋଡ଼ ଇମ୍ପ୍ରୁଭ ହେଇନି। ତ ଏଇ ଯୋଉ ହ୍ୱିଲ୍ ଚେୟାରକୁ ଧରିକି ବି ଟିକେ ବି ଛିଡ଼ା ଉଠି ହଉନଥିଲା, ଗୋଡ଼ ପୁରା ଏପଟେ ସେପଟେ ହଉଥିଲା। କିନ୍ତୁ ଏବେ କିଛି ଦିନ ହେଲା ଉଠି ହଉଛି। ତ ଏମିତି ଏଇ ଏକ୍ସରସାଇଜ କରିସାରିଲେଣି, ବ୍ୟାଣ୍ଡେଡ଼ ବାନ୍ଧିକି ଏଇ ଗୋଡ଼କୁ ଟେକି ସାରିଲେଣି। ଏବେ କାଲି ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ ରହିଛି, ଏ ଏକ୍ସରସାଇଜ କରିବି। ଲାଇଟ୍ ବି ଆସିନି। ସାଙ୍ଗମାନେ, ପୁଣି ଏବେ ଛିଡ଼ା ଉଠିବି। ଏଟାକୁ ନ ଧରିକି ଟୋଟାଲି ଛିଡ଼ା ଉଠି ହଉନି। ଆଉ ଚାଲିବା ଏକ୍ସରସାଇଜ ବି ସେ ପାଇପକୁ ନ ଧରିକି ଚାଲି ହଉନି। ଏବେ ବର୍ତ୍ତମାନ ଏଇ ଏକ୍ସରସାଇଜ କରିବି, ତାପରେ ରେଷ୍ଟ ନେବି। ଦେଖନ୍ତୁ, ବୁଟି ଖାଉଛି ଏବେ। ମରିଚ ଧରିଛି, କଞ୍ଚା ଲଙ୍କାକୁ ଭାଜିକି ଧରିଥିଲା ଏଇଟା। ରାଗକୁ ପୁରା, ହଁ, ଭଲ ନା ଆଉ ରାଗ ପୁରା ଖାଉଛି। ବୁଟି ଘର ସମସ୍ତେ ଏମିତି ରାଗ ଖାଇବେ, ତା ମା, ତା ବାପା, ବୁଟି। ବ୍ଲଗ କରୁଛି ତ ଏବେ ଟିକେ ନର୍ମାଲରେ ଅଛି, ନହେଲେ କରୁଥିଲା, କାଳେ କିଏ ଜାଣିଦେବେ ଏତେ ରାଗ ଖାଉଛି। ତ ନାଇଁ, ପାଣି ନେ, ପାଣି ପିଇବୁ ନାଇଁ। ସାଙ୍ଗମାନେ, ଏବେ ଟିକେ ଟିକେ କମିଛି, ବେଶୀ ବି କମିନି। ଚାଲିବା ପାଖରେ ଏବେ ବି କାଦୁଅ ଅଛି, ଶୁଖିନି। ଆଉ ଏମିତିରେ ବି ଟାଇମ୍ ହେଲାଣି 12ଟା, ଏବେ ରେଷ୍ଟ ନେବି। ଯଦି ବେଡ଼ର ଏକ୍ସରସାଇଜ ସାରୁ ସାରୁ ସେଇ ପାଖରେ ଶୁଖିଥିବ ଆଉ ବାହାରେ ବର୍ଷା ହେଉନଥିବ, ତାହେଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ବର୍ଷା ତ କମୁଛି, ଏମିତି ଦେଖୁଛି 6 ଦିନ ହେଲା କମୁଛି, ପୁଣି ସେଇ ଚାଲିବା ଜାଗାରେ ଶୁଖିଲା ପରେ ପୁଣି ବର୍ଷା ହେଉଛି। ସେଥିପାଇଁ ଚାଲିବା ପାଇଁ ଯାଉନି, ଭିତରେ ହିଁ ଅଛି। ଗଲେ ବି 10 ମିନିଟ୍ 15 ମିନିଟ୍ ଚାଲୁଛି, ପୁଣି ବର୍ଷା। ବହୁତ ବର୍ଷା ହେଉଛି, ପବନ ବି ଜୋରସେ ହେଉଛି। ବର୍ଷା ପବନ ଦୁଇଟା ଯାକ ହେଉଛି। ଆଜି ଜମିକୁ ଯାଇନାହାନ୍ତି ମା, ଧାନ ଲଗେଇ ହେବନି, ପବନ ପୁରା ଜୋରସେ ହେଉଛି, ଛତା ଉଡ଼େଇ ନବ। ମାମୁଁ ବାହାରିଲେ ରେନକୋଟ୍ ପିନ୍ଧିକି ଗାଈ ଚରାଇବା ପାଇଁ। ସକାଳେ ଆଜି ହଳ ନେଇନଥିଲେ, ନଙ୍ଗଳ ଲଗାଇ ନଥିଲା। ବାହାରିବେ ଜଙ୍ଗଲରୁ ଛତୁ ଆଣିବେ ଆଜି। ଛତୁ ଆନା ହେଁ ହଁ। ତ ମାମୁଁ ଯାଉଛନ୍ତି ଗାଈ ଚରାଇବା ପାଇଁ ଜଙ୍ଗଲକୁ। ତ ଜଙ୍ଗଲରେ ଛତୁ ମିଳେ ବର୍ଷା ଟାଇମରେ, ଜଙ୍ଗଲି ଛତୁ। ତାପରେ ଆଉ ଗୋଟେ ଛତୁ ଲମ୍ବା ଲମ୍ବା ଥିବ, ସେଇଟା ଶ୍ରାବଣ ଛତୁ କୁହନ୍ତି, ଶ୍ରାବଣ ମାସରେ ଫୁଟିବ। ତ ସେଇ ଛତୁ ମିଳିଲେ ଆଣିବେ। ଜଙ୍ଗଲରେ ବି କେତେଟା ଛତୁ ଖାଇ ହେବ ଆଉ କେତେଟା ଇନଫେକ୍ସନ୍ ହେବ। ଯୋଉଟା ନ ଜାଣିକି ଖାଇଦେବ ଇନଫେକ୍ସନ୍ ହେଇଯିବ, ଝାଡ଼ା ହବ। ଏବେ 12ଟା ହେଇଛି, ଖାଇସାରିଲିଣି। ଚାଲିବା ଏକ୍ସରସାଇଜ ତ ନାହିଁ ଆଜି, ରେଷ୍ଟ ନେବି ଘଣ୍ଟାଟେ। ତାପରେ ଘଣ୍ଟାଟେ ରେଷ୍ଟ ନେଲା ପରେ ଉଠିବି, ଉଠିକି ପୁଣି ବେଡ଼ରେ ଏକ୍ସରସାଇଜ। ଆଜି ମା ଅଛନ୍ତି, ଅଲଗା ଏକ୍ସରସାଇଜ ଯୋଉଟା କରିହେଉନଥିଲା ସେଇଟା ମା କରିଦେବେ। ସାଙ୍ଗମାନେ, ଆଗରୁ ଚାଲୁଥିଲି ତ ବାଇକ୍ରୁ ପଡ଼ିଲା ପରେ ମେରୁଦଣ୍ଡରେ ଆଘାତ ହେଇଥିଲା, ତ ସେଇ ଦିନଠାରୁ ଚାଲି ହେଉନି। 3 ବର୍ଷ ହେଇଯିବ। ତ ଏଇ ଗୋଟେ ବର୍ଷ ହେଲାଣି ବହୁତ ରିକଭରି ହେଇଛି, ନହେଲେ ସେ 2 ବର୍ଷ ମେଡ଼ିକାଲରେ ଥିଲି, ହେଲେ ବି କମ୍ ଏକ୍ସରସାଇଜ କରୁଥିଲି। ମେଡ଼ିକାଲରେ ମୋବାଇଲ ଅଧିକା ଦେଖୁଥିଲି, ମୋବାଇଲରେ ଗପୁଥିଲି, ତ ସେଇଟା ଯାକ କମ୍ କଲି, ମୋବାଇଲ ଦେଖିବା କମ୍ କରିଛି। ତାପରେ ମୋବାଇଲରେ ଗପିବା ଏଇଟା ସବୁ କମ୍ କରିଛି। ଏବେ ବର୍ତ୍ତମାନ ଏକ୍ସରସାଇଜରେ ହିଁ ଫୋକସ୍ କରୁଛି, ଯାହାଦ୍ୱାରା କି ଆଗକୁ ଚାଲିପାରିବି। ଆଉ ଡକ୍ଟର ବି କହିଛନ୍ତି ଏଇଟା ମେଡ଼ିସିନ ଦ୍ୱାରା ଏତେ ରିକଭରି ହେବନି, କାଲି ଫିଜିଓଥେରାପିର ଯେଉଁ ଯେଉଁ ଏକ୍ସରସାଇଜ କହିଛନ୍ତି ସେଇ ଏକ୍ସରସାଇଜ କରିବା ଦ୍ୱାରା ହିଁ ରିକଭରି ହେଉଛି। ସାଙ୍ଗମାନେ, ଏବେ ଟିକେ ରେଷ୍ଟ ନେବି, ପୁଣି ଏକ୍ସରସାଇଜ କରିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।